କନ୍ଧମାଳ ଜିଲ୍ଲାର କୋଟଗଡ଼ ଏବଂ ବେଲଘର ଥାନା ଅଧୀନରେ ଥିବା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ପୋଲିସ ସୂଚନା ଅନୁଯାୟୀ, ଗତ 6 ତାରିଖରେ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ କରାଯାଇଥିଲା। 9 ତାରିଖରେ ଏସ୍ଓଜି ଦଳ ଭାଲୁଗୃହ, ଶୁକରପଦର, ଡିମିଲି ଏବଂ ଡେଙ୍ଗାଗୃହ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିବା ବେଳେ ସକାଳ ପ୍ରାୟ 11:30 ସମୟରେ ମାଓବାଦୀମାନେ ସୁବିଧାଜନକ ସ୍ଥାନରୁ ପ୍ରବଳ ଗୁଳି ଚଳାଇଥିଲେ ପୋଲିସ ଉପରେ। ପୋଲିସ ଟିମ୍ ତୁରନ୍ତ କଭର କରି ମାଓବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ନିଜକୁ ବଞ୍ଚାଇବା ପାଇଁ ଏସ୍ଓଜି ଦଳ ଆତ୍ମରକ୍ଷା ପାଇଁ ନିୟନ୍ତ୍ରିତ ଶୈଳୀରେ ଗୁଳି ଚଳାଇଥିଲେ। କିଛି ସମୟ ଉଭୟ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଘଞ୍ଚ ଜଙ୍ଗଲ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀମାନେ। ପୋଲିସ ସେହି ଅଞ୍ଚଳରେ ଖୋଜାଖୋଜି ବେଳେ ଅନେକ ପୁରୁଷ ସଶସ୍ତ୍ର ସମେତ ମାଓବାଦୀ ସରଞ୍ଜାମ ଉଦ୍ଧାର କରାଯାଇଥିଲା। ଉକ୍ତ ମାଓବାଦୀମାନେ ରାୟଗଡ଼ା ଅଞ୍ଚଳର ବିଜେଏନ୍ ଏବଂ କେକେବିଏନ୍ ଦଳର ମାଓ କ୍ୟାଡର ନିଖିଲ ଏବଂ ବିକାଶ ନେତୃତ୍ୱରେ 15ରୁ 20 ଜଣ ମାଓବାଦୀ ଥିବା ଅନୁମାନ କରାଯାଉଛି ବୋଲି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀମାନେ ମାଓ କ୍ୟାମ୍ପ ଧ୍ୱଂସ କରିବା ସହିତ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ସେଥିରେ 7ଟି ହ୍ୟାଣ୍ଡ ଗ୍ରାନେଡ୍, 3ଟି ଜିଲୋଟିନ୍ ଷ୍ଟିକ୍, ବିଦ୍ୟୁତ୍ ତାର, ସୋଲାର ପ୍ଲେଟ୍, ବ୍ଲାଷ୍ଟିଂ ମେସିନ୍, ହାଫ ରଖା ଔଷଧ, ମ୍ୟାଲେରିଆ ଟେଷ୍ଟିଂ କିଟ୍, ପ୍ଲାଷ୍ଟିକ୍ ବାଲ୍ଟି, କମ୍ବଳ, ଦର୍ପଣ, ପାନିଆ, ପାର୍ଲେଜି ବିସ୍କୁଟ, ସ୍କ୍ରୁ ଡ୍ରାଇଭର ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋସିଭ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ।
ସାର୍, କେବେ ଲିଡରସିପ୍ କିଏ ନେଉଛି ଏବେ?
ଏଇ ଏରିଆଟା ଏବେ ବିଜିଏନ୍ ଡିଭିଜନ ଅପରେଟ୍ କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଠି, ତାଙ୍କର ବିଜିଏନ୍ ଡିଭିଜନ ନିଖିଲ ସେ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା।
ସାର୍, ଗୁଚ୍ଛାପଡ଼ା ଅଞ୍ଚଳରେ ଯେତେବେଳେ ଅତ୍ୟଧିକ କମ୍ବିଂ ହେଉଛି କି ଆଟାକ୍ ସହିତ କ'ଣ ପୋଲିସ ତରଫରୁ ହେଉଛି, ତା ପାଇଁ ମାଓବାଦୀ ଅଲଗା ଅଞ୍ଚଳକୁ ବ୍ୟାପୁଛନ୍ତି କି?
ଯେମିତିକି କନ୍ଧମାଳ ଜିଲ୍ଲାରେ ଦୁଇଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର କେକେବିଏନ୍ ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ ବିଜିଏନ୍ ଡିଭିଜନଟା ଅପରେଟ୍ କରୁଛି। ତ ନିଶ୍ଚିତ ରୂପରେ ଇଭିନ୍ ଦୋ କନ୍ଧମାଳ ବହୁତ ବର୍ଡ଼ରରେ ବି ଅପରେସନ୍ ଚାଲି ରହୁଛି, କିନ୍ତୁ ସେମିତି ବିଜିଏନ୍ ନକ୍ସଲ୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବି ମଧ୍ୟ ସାଉଥ୍ ଏରିଆ, ଆମର କନ୍ଧମାଳ ରାୟଗଡ଼ା ବର୍ଡ଼ର, କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏରିଆରେ ମଧ୍ୟ ଅପରେଟ୍ କରୁଛନ୍ତି।
ସାର୍, ଅଞ୍ଚଳରେ ଧରିକିରି ସାର୍, ଯୋଉ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ଆଉ ସେଥିରେ କିଏ ଆହତ ହେଇଥିବାର କିଛି ସୂଚନା ଆସୁଛି କି ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ସୂଚନା ନାହିଁ।
କେତେ ମାଓବାଦୀ?
ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ।
ନିଖିଲ?
ନିଖିଲ ବି ଥିବାର ସନ୍ଦେହ କରୁଛୁ।
ଏବେ ବି ସାର୍ ସେଠି କୁମ୍ବିଂ ଚାଲିଛି କି ଏବଂ ମାଓ ଦମନ ପାଇଁ କିଛି ରଣନୀତି ଚାଲିଛି କି?
ସିନ୍ସ ଆମର ଏବେ 2024 ଇଲେକ୍ସନ୍ ମଧ୍ୟ ପାଖେଇ ଗଲାଣି ଆଣ୍ଡ ତାର ପ୍ରିପାରେସନରେ ଆମେ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ କରୁଛୁ। ଚାହେ ସେଟା ଆମର କନ୍ଧମାଳ ବୌଦ୍ଧ ବର୍ଡ଼ର ହଉ କି କନ୍ଧମାଳ ରାୟଗଡ଼ା ବର୍ଡ଼ର ହଉ, ସବୁ ଏରିଆରେ ଆମେ ଆଲର୍ଟ ହେଇକି ଆମେ ଇଣ୍ଟେନ୍ସିଭଲି ଅପରେସନ୍ ସର୍ଚ୍ଚ।
ବିଜିଏନ୍ କି କୌଣସି ମାଓ ଦେଖାଯାଉନଥିଲା କିଛି ଦିନ ହେଲା, କିନ୍ତୁ ବର୍ତ୍ତମାନ ଏଥିରେ ମାଓ ଉପଦ୍ରବ ଦେଖାଯାଉଛି।
ବିଜିଏନ୍ ଡିଭିଜନ ଅପରେଟ୍ କରୁଛନ୍ତି, କିନ୍ତୁ ସେମାନଙ୍କର ଷ୍ଟ୍ରେନ୍ଥ ସେତିକି ନାହିଁ ସେ ଏରିଆରେ। ବଟ୍ ତଥାପି ସେମାନେ ଏବେ ମାନେ କିଛି ମାତ୍ରାରେ ସର୍ଫେସ୍ କରିଛନ୍ତି ନିଶ୍ଚିତ।
ସାର୍, କିଛି ଇନପୁଟ୍ ଅଛି କି, ଯେହେତୁ ଗୋଟେ ଇମ୍ପ୍ରୋଭାଇଜ୍ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଏବଂ ମାଓବାଦୀମାନେ କିଛି ବଡ଼ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି କି ଜିଲ୍ଲାରେ?
ମୋଷ୍ଟ ଅଫ୍ the items ଯେଉଁଟାକି ଆପଣ ଦେଖିଲେ ଆମର ଏଇ କ୍ୟାମ୍ପ ଆର୍ଟିକଲ୍ସରେ ବି ଯେଉଁଟା ରିକଭର ହେଇଛି, ମୋଷ୍ଟଲି ସବୁ ଯାକ ଛତିଶଗଡ଼ରୁ ହିଁ ତିଆରି ହେଇକି ଆସିବାର ଆମେ ସନ୍ଦେହ କରୁଛୁ। ତ ନକ୍ସଲମାନଙ୍କର ଡେଫିନେଟଲି ତାଙ୍କ ସଂଗଠନର ହୋଲ୍ ଉଦ୍ଦେଶ୍ୟ ରହୁଛି ଯେ କେମିତି ସେମାନେ ପୁଲିସ କିମ୍ବା ପ୍ରଶାସନ ଉପରେ କେମିତି ସେମାନେ ଆଟାକ୍ କରିବେ କିମ୍ବା ତାକୁ ମାନେ ଲସ୍ ପହଞ୍ଚେଇବେ। ବଟ୍ ସୋ ଫାର୍ ଆମେ ପ୍ରିପେୟାର୍ଡ ଅଛୁ ଆଣ୍ଡ ସେଇ ହିସାବରେ ଆମେ ଆମର ଯେଉଁ ପ୍ରିପାରେସନ୍ର ହିସାବରେ ଆପଣ ବି ଦେଖିବେ ଯଦି ଲାଷ୍ଟ 4 ମନ୍ଥସ୍ ଭିତରେ ଆମ ପାଖାପାଖି ଚାରିରୁ ପାଞ୍ଚଟା ଫାୟାରିଂ ହେଇଯାଇଛି, ଇଭେନ୍ ବଡ଼ ନକ୍ସଲ ମାନେ ବି ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ତ I think ଆମେ ପ୍ରିପେୟାର୍ଡ ଅଛୁ।
କ'ଣ ମେସେଜ ଦେବେ ସାର୍ ମାଓବାଦୀ, କ'ଣ ମେସେଜ?
ସାତଟା ଯୋଉ ଉଦ୍ଧାର ହେଇଛି ଗ୍ରେନେଡ୍, ଏଗୁଡ଼ା ସାର୍ କ'ଣ ଜୀବିତ ନା ସାର୍ କ'ଣ ଡେଡ୍ ହେଇଯାଇଛି?
ଲାଇଭ୍ ଗ୍ରେନେଡ୍ ଅଛି, ତାକୁ ଆମେ ଡିଫ୍ୟୁଜ୍ କରିବୁ।
କ'ଣ ମେସେଜ ରହିବ ସାର୍? ମାଓବାଦୀ ମାନେ ଜଙ୍ଗଲରେ ହିଂସାକାଣ୍ଡ ଘଟାଉଛନ୍ତି, ମାଓବାଦୀ ମାନେ ସରେଣ୍ଡର କରିବା ପାଇଁ ଜିଲ୍ଲା ପୋଲିସ କିମ୍ବା ରାଜ୍ୟର କ'ଣ ରହିବ ମେସେଜ?
ଦେଖନ୍ତୁ, ଏବେ ଯେଉଁ ଫ୍ରିକ୍ୱେଣ୍ଟଲି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ଆମର ଗୋଟେ ଆହ୍ୱାନ ଆମେ ଦେଉଛୁ ଯେ ପୁଲିସ ଏବଂ ପ୍ରଶାସନ ତରଫରୁ ଯେ ନକ୍ସଲମାନେ କେମିତି ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଜଏନ୍ କରିଯାଆନ୍ତୁ, ସରେଣ୍ଡର କରିଯାଆନ୍ତୁ।